30 କିଲୋ 150 ଗ୍ରାମ ଗଞ୍ଜେଇ ସହ ଏକ ଟାଟା କାର ଜବତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ପୋଲିସ ଆଜି 30 କିଲୋ 250 ଗ୍ରାମ ଗଞ୍ଜେଇ ସହ ଏକ କାର ଜବତ କରି ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ନେବାରେ ଜଣାଯାଏ କି କନ୍ଧମାଳ ଓ ଫୁଲବାଣୀ ଅଞ୍ଚଳରୁ ଆଠମଲ୍ଲିକ ଦେଇ ଗଞ୍ଜେଇ ବେପାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଦେଖାଦେଇଥିଲା। ଆଠମଲ୍ଲିକ ପୋଲିସ ବିଭାଗ ବାରମ୍ବାର ଗଞ୍ଜେଇ ବେପାରୀଙ୍କ ଉପରେ ନଜର ରଖୁଥିବା ଦେଖିବାକୁ ମିଳୁଛି। ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଆଠମଲ୍ଲିକ ପୋଲିସ ମାଳିପଦର ନୂଆଗଡ଼ ଗାଁ ରାସ୍ତାର ଗୋପାଳପୁର ଛକ ନିକଟରେ ଛକି ବସିଥିବା ସମୟରେ ଏକ ନାଲି ରଙ୍ଗର ଟାଟା ନେକ୍ସନ କାର ପହଞ୍ଚିବାରୁ କାରକୁ ଅଟକାଇ ଖାନ ତଲାସ କରିଥିଲେ। 30 କେଜି 150 ଗ୍ରାମ ଗଞ୍ଜେଇ ଜବତ କରିବା ସହ 1600 ଟଙ୍କା ଜବତ କରି ବାସ୍ ତିନି ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରି କେସ୍ ନମ୍ବର 283 ଅଣ୍ଡର ସେକ୍ସନ 20 ବି ଆଇଆଇସି 25/29 ଏନ୍ଡିପିଏସ୍ ଆକ୍ଟରେ ମୋକଦ୍ଦମା ରୁଜୁ କରି ମାଜିଷ୍ଟ୍ରେଟ୍ ଭାବେ ସହକାରୀ ଜିଲ୍ଲାପାଳ ପାର୍ଥ ସାରଥୀ ବିଶ୍ୱାଳଙ୍କ ଉପସ୍ଥିତିରେ କୋର୍ଟ ଚାଲାଣ କରିଥିଲେ। ଆସାମୀମାନେ ହେଲେ ସୁଖଦେବ ମଣ୍ଡଳ, 25 ବର୍ଷ, ପିତା ପ୍ରବୀର ମଣ୍ଡଳ, ଗ୍ରାମ ବର୍ଷଦ, କୋଲକାତା ପୋଲିସ ଷ୍ଟେସନ, ବାରସତ, ଜିଲ୍ଲା ନର୍ଥ 24 ପରଗନା, ରାଜ୍ୟ ୱେଷ୍ଟ ବେଙ୍ଗଲ। ଶୁଭେନ ଦାସ, 25 ବର୍ଷ, ପିତା ମଙ୍ଗଲୁ ଦାସ, ଗ୍ରାମ ଚୁଡ଼ାଖଡ଼, ଥାନା କିଶୋରନଗର, ଜିଲ୍ଲା ଅନୁଗୁଳ। ପ୍ରତାପ ଦାସ, 33 ବର୍ଷ, ପିତା ବିଜୟ ଦାସ, ଗ୍ରାମ ଚୁଡ଼ାଖାଇ, ଥାନା କିଶୋରନଗର, ଜିଲ୍ଲା ଅନୁଗୁଳ ବୋଲି ଆଠମଲ୍ଲିକ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।